ମଣିଷ ଖୋଜେ ଅମୃତର ସନ୍ଧାନ। ହେଲେ ଆଜିର ବ୍ୟସ୍ତବହୁଳ ଚାପଗ୍ରସ୍ତ ଜୀବନରେ ସୁଖ, ଶାନ୍ତି ଓ ଆନନ୍ଦ ରୂପକ ଅମୃତର ସନ୍ଧାନରେ ଅନେକ ବିଫଳ ହେଉଥିବା ବେଳେ ପ୍ରାର୍ଥନାର ଅଭିନବ ପ୍ରୟାସ ଅମୃତ ସାଗର ବିନ୍ଦୁ। ଆମ ଚାରିପଟରେ ସୁଖ, ଶାନ୍ତି ଓ ଆନନ୍ଦ ବାଣ୍ଟୁଥିବା ଆଧ୍ୟାତ୍ମିକ ଅନୁଷ୍ଠାନ ଏହି ଅମୃତର ସନ୍ଧାନ ଦେବାକୁ ଆମକୁ ଚାହିଁ ରହିଛନ୍ତି। ଚାଲନ୍ତୁ ସେଇମାନଙ୍କ ପାଖକୁ ଯିବା, ଆମ ଜୀବନ ଖୋଜୁଥିବା ସେଇ ଆନନ୍ଦ ଟିକକ ସାଉଁଟିବା ସେମାନଙ୍କଠାରୁ।
ଜୀବନକୁ ବୁଝୁ ବୁଝୁ ଜୀବନ ସରିଯାଏ। ବେଳେବେଳେ ଏତେ ଡେରି ହେଇଯାଏ ଯେ ଜୀବନକୁ ବୁଝିବା ପାଇଁ ସମୟ ମିଳେ ନା। ତେବେ ଦର୍ଶକ ବନ୍ଧୁ, ଏବେ ବି ସମୟ ଅଛି, ଆସନ୍ତୁ ଜୀବନକୁ ବୁଝିବା, ଆଉ ଦୁଇ ପାଦ ଆଗକୁ ଆଗେଇ ଯିବା। ନମସ୍କାର, ମୁଁ ଆପଣଙ୍କର ପ୍ରିୟ ଉପସ୍ଥାପକ ମଳୟ ସ୍ୱାଗତ କରୁଛି ଆପଣଙ୍କୁ ପ୍ରାର୍ଥନା ଟିଭିର ଅନନ୍ୟ କାର୍ଯ୍ୟକ୍ରମ ଅମୃତ ସାଗର ବିନ୍ଦୁକୁ। ଦର୍ଶକ ବନ୍ଧୁ, ଜଣେ ମହାପୁରୁଷ କହିଯାଇଛନ୍ତି, ସମସ୍ତଙ୍କୁ ଭଲ ପାଅ, ସମସ୍ତଙ୍କୁ ସେବା କର। ଏକଥା କିଏ କହିଥିବେ ଆପଣ ତ ବୁଝିସାରିବେଣି। ଆଜ୍ଞା ହଁ, ପରମ ପୂଜ୍ୟ ଶ୍ରୀ ସତ୍ୟସାଇ ବାବା। ଆଜି ଶ୍ରୀ ସତ୍ୟସାଇ ବାବାଙ୍କର ପ୍ରାଙ୍ଗଣରେ ଆମେ ଆସି ପହଞ୍ଚିଛୁ। ଆଜ୍ଞା ହଁ, ଭୁବନେଶ୍ୱର ସ୍ଥିତ ଶ୍ରୀ ସତ୍ୟସାଇ ସେବା ସଂଗଠନର ପ୍ରାଙ୍ଗଣରେ ଆସି ପହଞ୍ଚିଛୁ ଏବଂ ଏହି ପ୍ରାଙ୍ଗଣରୁ କିଛି ଜ୍ଞାନ ସଂଗ୍ରହ କରିବା। ଏହି ଜ୍ଞାନକୁ ବାଣ୍ଟିବା ପାଇଁ ଆମ ସହିତ ଅଛନ୍ତି ସର୍ବଭାରତୀୟ ଶ୍ରୀ ସତ୍ୟସାଇ ସେବା ସଂଗଠନର ପୂର୍ବ ମଣ୍ଡଳର ଅଧ୍ୟକ୍ଷ ଶ୍ରୀ ନାରାୟଣ ପ୍ରସାଦ ସର। ଆସନ୍ତୁ ଭିତରକୁ ଯିବା, ତାଙ୍କ ସହିତ ଆଲୋଚନା କରିବା। ନମସ୍କାର, ପୁନଶ୍ଚ ସ୍ୱାଗତ କରୁଛି ଆପଣଙ୍କୁ ମୁଁ ମଳୟ, ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ପ୍ରାର୍ଥନା ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅମୃତ ସାଗର ବିନ୍ଦୁର ଆଜିର ସ୍ୱତନ୍ତ୍ର ଅଧ୍ୟାୟ। ଜୀବନକୁ ବୁଝିବା ପାଇଁ ଆଜି ଆସି ଆମେ ପହଞ୍ଚିଛୁ ଶ୍ରୀ ସତ୍ୟସାଇ ସେବା ସଂଗଠନର ମନ୍ଦିର ଭିତରେ। ଏଠି ଉପସ୍ଥିତ ଅଛନ୍ତି ଶ୍ରୀ ସତ୍ୟସାଇ ବାବାଙ୍କର ସେବକ, ଭକ୍ତ ଏବଂ ଉପସ୍ଥିତ ଅଛନ୍ତି ପୂର୍ବ ଅଞ୍ଚଳର ଅଧ୍ୟକ୍ଷ ଶ୍ରୀ ନାରାୟଣ ପ୍ରସାଦ ସର ମହୋଦୟ। ଆପଣ ସମସ୍ତଙ୍କୁ ଅମୃତ ସାଗର ବିନ୍ଦୁ କାର୍ଯ୍ୟକ୍ରମକୁ ସ୍ୱାଗତ। ବାବାଙ୍କର ମୂଳ ମନ୍ତ୍ର ସମସ୍ତଙ୍କୁ ପ୍ରେମ କର, ସମସ୍ତଙ୍କୁ ସେବା କର, କାହିଁକି?
ସର୍ବପ୍ରଥମେ ମୋର ଆରାଧ୍ୟ ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କର ପଦାରବିନ୍ଦରେ ମୋର ବିନମ୍ର ପ୍ରଣାମ ଜଣାଉଛି। ଉପସ୍ଥିତ ଦର୍ଶକ ବନ୍ଧୁ, ପ୍ରାର୍ଥନା ଚ୍ୟାନେଲର ଏହି ସୁନ୍ଦର କାର୍ଯ୍ୟକ୍ରମ ଅମୃତ ସାଗର ବିନ୍ଦୁକୁ ଉପଭୋଗ କରୁଥିବା ସମସ୍ତ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ମୋର ସାଦର ସଭକ୍ତି ପ୍ରଣାମ। ଯେଉଁ ପ୍ରଶ୍ନଟି ମଳୟ ବାବୁ ଆପଣ ପଚାରିଲେ, ସେଇଟା ହେଉଛି ଆମ ସମସ୍ତଙ୍କ ଜୀବନର ସାର ଏବଂ ତତ୍ତ୍ୱ। ପ୍ରେମକୁ ଯଦି ଆମେ ବୁଝିବା ପାଇଁ ଚେଷ୍ଟା କରୁଛେ, ଆମର କୋଷ ଭିତରେ ଏ ପ୍ରେମ ଭରିକି ରହିଛି। ପ୍ରେମ ବିନା ଏ ସୃଷ୍ଟି ନାହିଁ, ପ୍ରେମ ବିନା ଆମେ ନାହୁଁ, ପ୍ରେମ ବିନା କିଛି ନାହିଁ। ପ୍ରେମ ସବୁରି ଭିତରେ ଏମିତି ଭରିକି ରହିଛି, ତାକୁ ବୁଝିବା ପାଇଁ ଋଷିମୁନିମାନେ ମଧ୍ୟ ତାଙ୍କର ଜୀବନକୁ ଉତ୍ସର୍ଗୀକୃତ କରିଛନ୍ତି, କିନ୍ତୁ ପ୍ରେମ ତତ୍ତ୍ୱର ସାର ପାଇନାହାନ୍ତି। ଭଗବାନ ବାବା ଯେତେବେଳେ ମାନବ ସମାଜକୁ ପ୍ରେମର ବ୍ୟାଖ୍ୟା କରାଇଲେ, ଏତେ ସରଳ ଭାବରେ ବେଦ ବେଦାନ୍ତ ଉପନିଷଦର ସାର ତତ୍ତ୍ୱକୁ ଭଗବାନ ମାନବ ସମାଜ ଆଗରେ ରଖିଛନ୍ତି। ପ୍ରେମ ଆମ ସମସ୍ତଙ୍କ ଭିତରେ ଅତି ସ୍ୱତଃସ୍ଫୂର୍ତ୍ତ ଭାବରେ ପ୍ରବାହିତ ହୋଇଥାଏ। ଯେମିତି ଗୋଟେ ଉଦାହରଣ ଦେଲେ ଆପଣ ଜାଣିପାରିବେ। ଧରନ୍ତୁ ମୁଁ ରାସ୍ତାରେ ଚାଲୁଛି ଏବଂ ଚାଲିଲା ବେଳେ ବାଟରେ ହଠାତ୍ ମୋ ପାଦରେ ଗୋଟେ କଣ୍ଟା ପଶିଗଲା। ଯେମିତି ମୋ ପାଦରେ କଣ୍ଟାଟି ପଶିଲା, ମୋର ପାଦରୁ ରକ୍ତସ୍ରାବ ହେଲା, ମୋତେ ବହୁତ କଷ୍ଟ ହେଲା। ମୋ ମସ୍ତିଷ୍କ ସାଙ୍ଗେ ସାଙ୍ଗେ ସେ କଷ୍ଟକୁ ଧରିପାରିଲା। ମୋ ଆଖିରୁ ଦୁଇ ଧାର ଲୁହ ଖସିଗଲା। ମୋ ହାତ ସାଙ୍ଗେ ସାଙ୍ଗେ ଉଦ୍ୟତ ହେଲା ପାଦରୁ କଣ୍ଟାଟି କେମିତି କାଢ଼ିଦେବ।
ମୋତେ କଷ୍ଟରୁ ରକ୍ଷା କରିବା ପାଇଁ। ଏ ଗୋଟିଏ ଘଟଣାକ୍ରମରେ ମୋର ପାଦ, ମୋର ହାତ, ମୋର ଆଖି, ମୋର ମସ୍ତିଷ୍କ ଏ ସମସ୍ତେ ଏକଜୁଟ ହେଇକିରି ତାକୁ ମୋତେ ଏ କଷ୍ଟରୁ ଉଦ୍ଧାର କରିବା ପାଇଁ ସମସ୍ତେ ଲାଗି ପଡ଼ିଲେ। କାହିଁକି? ହାତର ଆଖି ସାଙ୍ଗରେ ସମ୍ପର୍କ କ'ଣ? ପାଦର ମସ୍ତିଷ୍କ ସାଙ୍ଗରେ ସମ୍ପର୍କ କ'ଣ? ସମ୍ପର୍କ ହେଉଛି ଆମେ ସମସ୍ତେ ଗୋଟିଏ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ, ନାଇଁ?
ଆଜ୍ଞା।
ସେଇଭଳି ଭାବରେ ଏ ସମଗ୍ର ବିଶ୍ୱ ହେଉଛି ଭଗବାନଙ୍କର ଶରୀର ଏବଂ ଆମେ ସମସ୍ତେ ହେଉଛନ୍ତି ତାଙ୍କର ଗୋଟିଏ ଗୋଟିଏ ଅଙ୍ଗ ପ୍ରତ୍ୟଙ୍ଗ। ଯେମିତି କିଏ ତାଙ୍କର ଆଖି, କିଏ ତାଙ୍କର ପାଦ, କିଏ ତାଙ୍କର କର୍ଣ୍ଣ, କିଏ ତାଙ୍କର ନାସା। ତେଣୁ ଆମେ କହୁ ବସୁଧୈବ କୁଟୁମ୍ବକମ୍, ଅର୍ଥାତ୍ ସମଗ୍ର ବିଶ୍ୱ ହେଉଛି ତାଙ୍କର ପରିବାର। ତେଣୁ ଯଦି ଆମେ ଏ କଥାକୁ ବୁଝିଯିବା, ତାହେଲେ ପ୍ରେମକୁ ବୁଝିବା ପାଇଁ ଆମକୁ ବେଶୀ ସମୟ ଲାଗିବ ନାହିଁ। କାରଣ ଆପଣଙ୍କର ମୋ ଭିତରେ ସେ ସମ୍ପର୍କ ରହିଛି, ଯେହେତୁ ଆପଣ ବି ଭଗବାନଙ୍କର ଅଂଶ, ମୁଁ ବି ଭଗବାନଙ୍କର ଅଂଶ।
ସେଇ ପ୍ରେମର ବାର୍ତ୍ତାକୁ ଆମେ ଆଗେଇ ନେବା। ଏବେ ଆସନ୍ତୁ ଟିକେ ଜାଣିବା, ଯଦି ଆପଣଙ୍କର କିଛି ଜାଣିବାର ଅଛି ଆପଣ ବୁଝିପାରନ୍ତି।
ପ୍ରେମ ଓ ସେବା କହିଲେ ଆମେ କ'ଣ ବୁଝିବୁ?
ଦେଖନ୍ତୁ, ପ୍ରେମକୁ ଯଦି ଆମେ ବୁଝି ସାରିଛେ ବା ବୁଝି ଭଗବାନଙ୍କର ଉକ୍ତିରୁ ଆମେ କିଛିଟା ଜାଣିପାରୁଛେ, ତାହେଲେ ଆମେ ସେବାକୁ ଜାଣିପାରିବା। ସେବା ହେଉଛି କେବଳ ପ୍ରେମର ଅଭିବ୍ୟକ୍ତି ଛଡ଼ା ଆଉ କିଛି ନୁହଁ। ପ୍ରେମ ଯେତେବେଳେ ପ୍ରକାଶିତ ହୁଏ, ସେଇଟା ସେବାର ରୂପ ଗ୍ରହଣ କରେ। ସେବା ମାନେ ଆପଣ ଭାବନ୍ତୁ ନାହିଁ ଯେ ମୁଁ କିଛି କରୁଛି, କାହାକୁ ଖାଇବାକୁ ଦେଉଛି, କେଉଁଠି କାହାକୁ ଉଦ୍ଧାର କାର୍ଯ୍ୟରେ ମୁଁ ନିଜକୁ ଲଗେଇଛି, ସେ କର୍ମଟିକୁ ସେବା କୁହାଯାଏନି। ସେବା ହେଉଛି ପ୍ରକୃତରେ ଭାବ, ଯେଉଁଟାକି ପ୍ରେମରୁ ଅଭିବ୍ୟକ୍ତ ହୋଇଥାଏ। ବୁଝିପାରିଲେ? ତେଣୁ ପ୍ରେମକୁ ବ୍ୟକ୍ତ କରିବାର ଯେଉଁ ରୂପ, ତାକୁ ହିଁ ସେବା କୁହାଯାଏ। ବାବା କହିଛନ୍ତି, ସମସ୍ତଙ୍କୁ ଭଲ ପାଅ, ସମସ୍ତଙ୍କୁ ଗଭୀର ଭାବରେ ଭଲ ପାଅ ଏବଂ ସେଇ ଭଲ ପାଇବାକୁ ପ୍ରେମରେ ସେବାରେ ରୂପାନ୍ତରିତ କର। ସେ ପ୍ରେମକୁ ସେବାରେ ରୂପାନ୍ତରିତ କର, ସେ ସେବାକୁ ଆରାଧନାରେ ରୂପାନ୍ତରିତ କର, ତାହା ମୋ ପାଖରେ ନିଶ୍ଚିତ ଭାବରେ ପହଞ୍ଚିବ। ତେଣୁ ପ୍ରେମ ଆଉ ସେବା ଭିତରେ ଫରକ କେବଳ ଏତିକି ଯେ ପ୍ରେମଟା ହେଉଛି ଗୋଟିଏ ଭାବ ଏବଂ ସେବାଟା କ୍ରିୟା ମାଧ୍ୟମରେ ପ୍ରତିଫଳିତ ହୁଏ। ଗୋଟେ ଉଦାହରଣ ଦେଲେ ଆପଣମାନେ ଏଇଟାକୁ ଠିକ୍ ଭାବରେ ବୁଝିପାରିବେ ଯେ ପ୍ରେମ ଆଉ ସେବା ଭିତରେ ସମ୍ପର୍କ କ'ଣ। ଜଣେ ସାଧୁ ବାବା ଜଣେ ଚାଲିକି ଯାଉଛନ୍ତି ଏବଂ ସେଠି ଗୋଟିଏ ବାଛୁରୀଟିଏ ପଙ୍କ ଭିତରେ ସେ ପଡ଼ିଯାଇଛି। ସେ ପଙ୍କ ଭିତରୁ ସେ ଉଦ୍ଧାର ପାଇପାରୁନାହିଁ, ଚେଷ୍ଟା କରୁଛି କିନ୍ତୁ ସେ ପଙ୍କ ଭିତରୁ ବାହାରି ପାରୁନାହିଁ। କିଛି ପିଲାମାନେ ଏ ଦୃଶ୍ୟକୁ ଉପଭୋଗ କରୁଛନ୍ତି। ସାଧୁ ବାବା ଜଣକ କ'ଣ କଲେ, ନିଜେ ସେ ପଙ୍କ ଭିତରକୁ ଡେଇଁ ପଡ଼ିଲେ, ନିଜକୁ ସମ୍ପୂର୍ଣ୍ଣ ଭାବରେ ପଙ୍କରେ ଲଟପଟ କରି କଷ୍ଟେ ମଷ୍ଟେ ବାଛୁରୀଟିକୁ ବାହାର କରିକିରି ବାହାର ନେଇ ଆସିଲେ। ଏବଂ ପାଖରେ ଥିବା ପିଲାମାନେ ସାଧୁ ବାବାଙ୍କୁ ପଚାରିଲେ, ଆରେ ବାବା, ଆପଣ କ'ଣ ପାଗଳ ହେଇଗଲେଣି କି? ଦେଖନ୍ତୁ ଆପଣଙ୍କ ଗେରୁଆ ବସ୍ତ୍ର କେମିତି କାଦୁଅ ହେଇଗଲା, କାହିଁକି ଆପଣଙ୍କର କ'ଣ ଦରକାର ଥିଲା ତା ଭିତରେ ଡେଇଁବା ପାଇଁ? ଆପଣ କ'ଣ ଦେଖିବା ପାଇଁ ଚାହୁଁଥିଲେ? ବାବା ଜଣକ ଅତି ସ୍ଥିର ଶାନ୍ତ ଚିତ୍ତରେ ଉତ୍ତର ଦେଲେ, ବାବୁମାନେ, ମୁଁ କିଛି ଦେଖିବା ପାଇଁ ଚାହେଁ ନାହିଁ। ମୁଁ ଯେତେବେଳେ ଦେଖିଲି ଯେ ବାଛୁରୀଟା କଷ୍ଟ ପାଉଛି, ସେ ଦୃଶ୍ୟ ମୋତେ ବହୁତ କଷ୍ଟ ଦେଲା। ମୁଁ ନିଜେ ପାଉଥିବା କଷ୍ଟରୁ ଉଦ୍ଧାର ପାଇବା ପାଇଁ ମୁଁ ସେ ବାଛୁରୀଟିକୁ ଅଟୋମେଟିକ୍ ଉଦ୍ଧାର କରିଦେଲି। କାରଣ ଯେପର୍ଯ୍ୟନ୍ତ ମୁଁ ବାଛୁରୀଟିକୁ ପଙ୍କ ଭିତରୁ କାଢ଼ି ନାହିଁ, ସେ ପର୍ଯ୍ୟନ୍ତ ମୁଁ ଏ କଷ୍ଟ ଭୋଗୁଥିବି। ତେଣୁକରି ମୁଁ ବାଛୁରୀର କିଛି ଉପକାର କରିନି, ମୁଁ ନିଜର ହିଁ ଉପକାର କରିଛି, ନିଜକୁ ଏ କଷ୍ଟରୁ ମୁଁ ଉଦ୍ଧାର କରିଛି। ଏଇଟା ହେଉଛି ପ୍ରେମ ଏବଂ ସେବା ଭିତରେ ସମ୍ପର୍କ, ଯେଉଁଠି ପ୍ରେମର ଗୋଟେ ନିସ୍ୱାର୍ଥପର ଅଭିବ୍ୟକ୍ତି ସେବା ମାଧ୍ୟମରେ ପ୍ରକାଶିତ ହୁଏ ଆମର ଅଜାଣତରେ। ସେଦିନ ଭଗବାନ କୁହନ୍ତି, duty with love is desirable. କର୍ତ୍ତବ୍ୟ ସହିତ ପ୍ରେମ ଜଣେ ଅନୁଶୀଳନ କରିବା କଥା ବା ସେଇଟା ଦରକାର। Duty without love is deplorable. କର୍ତ୍ତବ୍ୟ ପ୍ରେମ ବିହୀନ ଭାବରେ କରିବା କଥା ନୁହେଁ। ଏବଂ ଭଗବାନ କହୁଛନ୍ତି, love without duty is divine. ପ୍ରେମ ଯେଉଁଠି କର୍ତ୍ତବ୍ୟର କୌଣସି ସଂଜ୍ଞା ନଥାଏ, ସେ ହେଉଛି ଦିବ୍ୟ। ଏଇ ଯେଉଁ ଏକ୍ଜାମ୍ପଲ୍ଟି ମୁଁ ଆପଣଙ୍କୁ ଦେଲି, ସାଧୁ ବାବା ଏବଂ ବାଛୁରୀଟିର କଥା, ମଣିଷର କର୍ତ୍ତବ୍ୟ ବାଛୁରୀଟିକୁ ଉଦ୍ଧାର କରିବା ସେଇଟା ପର କଥା। ସିଏ ତାଙ୍କର ଡ୍ୟୁଟି କଥା ସେ ଭୁଲିଗଲେ। ତାଙ୍କର ପ୍ରେମ ଏତେ ଥିଲା ସମସ୍ତଙ୍କ ପ୍ରତି ଯେ ସେ ପ୍ରେମ ହିଁ ତାଙ୍କୁ ଭିଡ଼ି ନେଲା, ବାଛୁରୀଟିକୁ ପଙ୍କରୁ ଉଦ୍ଧାର କଲା। ସେଇଟା ହେଉଛି ପ୍ରକୃତ ସେବା।
ଆପଣ ଯେଉଁ କଥା କହୁଛନ୍ତି ସେବା ଓ ପ୍ରେମ, ଯେପର୍ଯ୍ୟନ୍ତ ମଣିଷ ପ୍ରେମ କରିବ ନାହିଁ, ସେ ପର୍ଯ୍ୟନ୍ତ ସେ ସେବା କରିପାରିବ ନାହିଁ। ଅତି ସୁନ୍ଦର ଭାବରେ ଆପଣ ଉଦାହରଣଟିଏ ଦେଉଥିଲେ। ଏଠି ଲାଗୁନି ଆପଣଙ୍କୁ ଯେ ସ୍ୱାର୍ଥପର ହେଲା ଭଳିଆ କଥାଟିଏ ହେଇଗଲା? ନିଜକୁ କଷ୍ଟ ହେଲା ବୋଲି ସେ ବାଛୁରୀର ସେବାଟେ କଲେ, ତାମାନେ ନିଜ ପାଇଁ ସେ ସେବା କଲେ। ତେବେ ସ୍ୱାର୍ଥକୁ ଆଖି ଆଗରେ ରଖି ପ୍ରେମ କଲେ ସେବା ମିଳିପାରିବ କି?
ଦେଖନ୍ତୁ, ସେଇଟା ସେବାର ପଦବାଚ୍ୟ ହେବ ନାହିଁ।
ଆଜ୍ଞା।
ସେଥିଲାଗି ମୁଁ ପ୍ରଥମରୁ କହି ରଖିଲି ଯେ ସ୍ୱାର୍ଥ ସମ୍ବଳିତ, ସ୍ୱାର୍ଥ ସମ୍ମିଳିତ ଏବଂ ସ୍ୱାର୍ଥ ବିଜଡ଼ିତ ଯାହା ବି କିଛି ଆପଣ କରୁଛନ୍ତି, ତାହାକୁ ଆପଣ ଅନ୍ୟ କୌଣସି ନାଁ ଦେଇପାରନ୍ତି। ଆମେ ଇଂରାଜୀରେ ସର୍ଭିସ୍ ବୋଲି ତାକୁ ସେବାକୁ କହିଥାଉ। ସର୍ଭିସ୍ ପ୍ରକୃତରେ ସେବାକୁ ସୂଚାଏ ନାହିଁ। ଯେଉଁ ସେବା କଥା ଏଠି ଆମେ ଆଲୋଚନାର ପ୍ରସଙ୍ଗ ଭିତରକୁ ଆଣୁଛେ, ଯେଉଁ ସେବାକୁ ଆମେ ପ୍ରେମ ସହିତ ତାର ସହିତ ଆମେ ସମ୍ପର୍କ ସ୍ଥାପନ କରୁଛେ, ସେ ସେବା ହେଉଛି ଯେଉଁଠି ସ୍ୱାର୍ଥର ଚିହ୍ନ ବି ନଥାଏ। ସେ ହେଉଛି ନିସ୍ୱାର୍ଥପରତାର ସର୍ବଶ୍ରେଷ୍ଠ ହେଉଛି ସେ ପ୍ରେମ।
ଅତି ସରଳ ଭାବରେ ଆପଣ ସିନା ବୁଝେଇଦେଲେ, କିନ୍ତୁ ବର୍ତ୍ତମାନ ଆମର ଯେଉଁ ଭକ୍ତ ଅଛନ୍ତି, ଯଦି ଆପଣ କିଛି ଜାଣିବା ପାଇଁ ଚାହୁଁଛନ୍ତି, ଆପଣ ପଚାରି ବୁଝିପାରନ୍ତି।
ମୋର ପ୍ରଶ୍ନ ହେଲା, ସେବାକୁ ଆମେ ଆଧ୍ୟାତ୍ମିକ ସାଧନା ବୋଲି କହିପାରିବା କି?
ସେବା ପ୍ରକୃତରେ ସର୍ବୋତ୍କୃଷ୍ଟ ସାଧନା। ଏହା କେବଳ ଖାଲି ଆଧ୍ୟାତ୍ମିକ ସାଧନା ନୁହଁ, ସେବା ହେଉଛି ସର୍ବୋତ୍କୃଷ୍ଟ ଆଧ୍ୟାତ୍ମିକ ସାଧନା। କାରଣ ସେବା ହିଁ ଆରାଧନା ରୂପରେ ଭଗବାନଙ୍କର ପାଦପଦ୍ମରେ ଅର୍ପଣ କରାଯାଏ। ଯେମିତି ଆମେ ପୂଜା କଲାବେଳେ ଗୋଟିଏ ଫୁଲଟି ଭଗବାନଙ୍କ ପାଦରେ ଦେଉଛେ, ଆମର ଇଷ୍ଟଙ୍କ ପାଦରେ ଦେଉଛେ, ଏ ସେବାକୁ ଓଲଟେଇ ଦେଲେ କ'ଣ ହେବ ମ୍ୟାଡ଼ାମ୍? ବାସେ। ସେବାକୁ ଓଲଟେଇଲେ ବାସେ। ଏ ସେବା ଏଇଭଳି ଭାବରେ ନିସ୍ୱାର୍ଥପର ପ୍ରେମର ସୁଗନ୍ଧରେ ବାସ୍ନା ହେବା ଦରକାର, ଯେଉଁ ଫୁଲଟିକୁ ଆମେ ଭଗବାନଙ୍କ ପାଦପଦ୍ମରେ ଅର୍ପଣ କରିପାରିବା। ତେଣୁ ସେବା ହେଉଛି ସର୍ବୋତ୍କୃଷ୍ଟ ଆଧ୍ୟାତ୍ମିକ ସାଧନା। ୟାଠୁ ବଳି ବଡ଼ ଆରାଧନା, ୟାଠୁ ବଳି ବଡ଼ ଜପ ତପ ପ୍ରାର୍ଥନା କିଛି ନାହିଁ।
ଆପଣ ଯେଉଁ କହୁଛନ୍ତି ଆଧ୍ୟାତ୍ମିକ ସାଧନା, ଏହା କ'ଣ?
ଦେଖନ୍ତୁ, ଆଧ୍ୟାତ୍ମିକତାକୁ ଆମେ ସବୁବେଳେ ଗୋଟିଏ ବହୁତ ବଡ଼ ଏମିତି ଦୃଷ୍ଟିରେ ଦେଖୁ, ଯାହାକି ସାଧାରଣ ମଣିଷ ପାଖରେ ସେଇଟା ଲଭ୍ୟ ନୁହଁ, ସାଧାରଣ ମଣିଷ ତାକୁ ପାଇପାରିବେ ନାହିଁ। ସତେ ଯେମିତି ସେଇଟା ଗୋଟେ ବହୁତ ବଡ଼ ଜିନିଷ ଯାହା ଋଷି ମୁନିମାନଙ୍କ ପାଇଁ କେବଳ ଉଦ୍ଦିଷ୍ଟ। କିନ୍ତୁ ପ୍ରକୃତରେ ଆଧ୍ୟାତ୍ମିକତା ସେୟା ନୁହଁ। ଆଧ୍ୟାତ୍ମିକତା ହେଉଛି ଅତି ସୁଲଭ, ଅତି ସହଜ। ଆମେ କେବଳ ଆମର ଯେଉଁ ସ୍ୱାର୍ଥ ଏବଂ ଆମର କାମନା ବାସନାକୁ ପୂରଣ କରିବା ପାଇଁ ଆମ ଭିତରେ ଯେତେ ସବୁ ମଇଳା ଆମେ ଭର୍ତ୍ତି କରି ରଖିଛେ, ସେଥିପାଇଁ ଆମେ ସହଜ ରୂପରେ ଆଧ୍ୟାତ୍ମିକତାକୁ ଜାଣିପାରୁନାହୁଁ।
ତାହେଲେ ଆପଣ ଯେଉଁ କହୁଛନ୍ତି ମୁନି ଋଷିମାନେ ସାଧନା କରୁଛନ୍ତି, ତାହେଲେ ସାଧାରଣ ମଣିଷର ସାଧନାଟା କ'ଣ ହେଇପାରିବ?
ସେଇ ସାଧାରଣ ମଣିଷ ଅତି ସାଧାରଣ ଭାବରେ ଭଗବାନଙ୍କୁ ବୁଝିପାରିବ, ଯଦି ତାର ହୃଦୟ ସମ୍ପୂର୍ଣ୍ଣ ରୂପେ ସ୍ୱଚ୍ଛ ରହିବ, ପବିତ୍ର ରହିବ।
କହୁଛନ୍ତି ଯେ ହୃଦୟ ସ୍ୱଚ୍ଛ ରହିବ, ପବିତ୍ର ରହିବ, କେମିତି ଜଣେ ମଣିଷର ସ୍ୱଚ୍ଛ ହୃଦୟ, ପବିତ୍ର ହୃଦୟ କେମିତି, ତା ବାଟଟା ଟିକେ ଆମକୁ କହିଦିଅନ୍ତୁ।
ଦେଖନ୍ତୁ, ପ୍ରଥମେ ତ ଆପଣଙ୍କୁ ଜାଣିବାକୁ ପଡ଼ିବ ଯେ ଏକ ସ୍ୱଚ୍ଛ ହୃଦୟରେ ହିଁ ଆମେ ଭଗବାନଙ୍କୁ ଅନୁଭବ କରିପାରିବା। ଏ କଥା ମଧ୍ୟ ବାବା ବହୁତ ସଫା ଭାବରେ କହିଛନ୍ତି ଯେ ଦେଖନ୍ତୁ, ଯଦି ଗୋଟିଏ ପୋଖରୀ ବା ହ୍ରଦରେ ପାଣି ଅଛି, ସେ ପାଣିରେ ଆପଣ ନିଜର ପ୍ରତିବିମ୍ବ ଦେଖିବାକୁ ହେଲେ ଆପଣଙ୍କୁ ଦୁଇଟା ଜିନିଷ ଦେଖିବାକୁ ପଡ଼ିବ। ପାଣିଟି ଗୋଳିଆ ନଥିବ, ଗୋଳିଆ ପାଣି ହେଲେ ଆପଣ ପ୍ରତିବିମ୍ବ ଦେଖିପାରିବେ ନାହିଁ। ଦ୍ୱିତୀୟ ହେଉଛି ସେ ପାଣିଟି ସ୍ଥିର ଥିବ। ଯଦି ପାଣି ସଫା ବି ଅଛି କିନ୍ତୁ ହଲଚଲ ହେଉଛି, ଆପଣ ପ୍ରତିବିମ୍ବ ଦେଖିପାରିବେ ନାହିଁ। ତେଣୁ ଆମର ହୃଦୟଟା ହେଉଛି ସେଭଳି ଗୋଟେ ହ୍ରଦ, ଯେଉଁଟାକୁ ଆମକୁ ଯଦି ସ୍ଥିର ଏବଂ ପବିତ୍ର ରଖିବା, ତାହେଲେ ନିଶ୍ଚିତ ଭାବରେ ଭଗବାନଙ୍କ ପ୍ରତିଫଳନ ଆମେ ଦେଖିପାରିବା, ଆଧ୍ୟାତ୍ମିକତାକୁ ଆମେ ଅଙ୍ଗେ ନିଭେଇ ପାରିବା। ଆମେ ସମସ୍ତେ ହେଉଛେ ଭଗବାନଙ୍କର ପୁତ୍ର। ଶୃଣ୍ୱନ୍ତୁ ବିଶ୍ୱେ ଅମୃତସ୍ୟ ପୁତ୍ର ବୋଲି କୁହାଯାଇଛି। ଆମେ ସମସ୍ତେ ହେଉଛେ ଅମୃତତ୍ୱର ସନ୍ତାନ, କିନ୍ତୁ ଏ ଅମୃତତ୍ୱ ଭିତରେ ଯେଉଁ ବିଷ କିଛି ଆମ ଭିତରେ ପଶିଯାଇଛି, ତାକୁ ଆମକୁ ବାହାର କଲେ ସିନା ଆମେ ଶୁଦ୍ଧ ହେବା, ତାହେଲେ ଯାଇକି ସିନା ଆମେ ଆଧ୍ୟାତ୍ମିକତାକୁ ଜାଣିପାରିବା।
ଆପଣ କହୁଛନ୍ତି ଆମେ ସମସ୍ତେ ହେଉଛନ୍ତି ଭଗବାନଙ୍କର ପୁତ୍ର।
ଆଜ୍ଞା।
ଯଦି ଆମେ ସମସ୍ତେ ଭଗବାନଙ୍କର ପୁତ୍ର, ଆମ ଭିତରେ ଆଧ୍ୟାତ୍ମିକତାଟା ରହିବା ନିହାତି ଜରୁରୀ।
ନିହାତି।
କିନ୍ତୁ ତା ଭିତରେ ବିଷ ପଶୁଛି କେମିତି?
ଆଧ୍ୟାତ୍ମିକ ଯିଏ ଆମେ ଯେତେବେଳେ ମା ପେଟରୁ ଜନ୍ମ ହେଇକି ଆସିଛେ, ସେତେବେଳେ ଆମେ ହେଉଛେ ପୁରା ଶୁଦ୍ଧ, ଶାଶ୍ୱତ ଏବଂ ଭଗବାନଙ୍କର ପ୍ରତିବିମ୍ବ। ଆପଣ ଦେଖନ୍ତୁ, ଗୋଟେ ଶିଶୁ ଯେତେବେଳେ ଗୋଟେ ଗର୍ଭ ଭୂମିଷ୍ଠ ଶିଶୁକୁ ଆମେ ଦେଖୁ, ତା ଭିତରେ ଆମେ କ'ଣ ପାଉ? ଭଗବାନଙ୍କୁ ପାଇଥାଉ। ସେଥିଲାଗି କୁହାଯାଏ ଛୁଆମାନେ ହେଉଛନ୍ତି ଭଗବାନ। କାହିଁକି? ତାଙ୍କ ଭିତରେ କୌଣସି ଛନ୍ଦ କପଟ ନଥାଏ, ତାଙ୍କ ଭିତରେ କୌଣସି କାମନା ବାସନା ନଥାଏ, ସେମାନେ ଚଳଚଞ୍ଚଳ ଖୁବ୍ ଖୁସିରେ ଥାଆନ୍ତି।
ଆମେ ସମସ୍ତେ ଯଦି ସେଇଭଳି ଶିଶୁ ସୁଲଭ ଗୁଣ ଆମ ଭିତରେ ରହିଯିବ, ତାହେଲେ ଆମେମାନେ ସମସ୍ତେ ମଧ୍ୟ।
କିନ୍ତୁ ମଣିଷ ହିଁ ଶିଶୁକୁ ବୁଝାଏ, ଇଏ ତ ବାପା, ଇଏ ତ ମା। ଧୀରେ ଧୀରେ ତା ଭିତରେ ସବୁ ପ୍ରକାରର।
ଏଇଟା ହେଉଛି ମଣିଷର ଗୋଟେ ଜୀବନ ଯାତ୍ରା। ଯେତେବେଳେ ଜନ୍ମ ହୁଏ, ଛୁଆଟି କୁଆଁ କୁଆଁ ବୋଲି କହିଥାଏ। ଭଗବାନ କୁହନ୍ତି, ସେ କୁଆଁ କୁଆଁ କରି କାନ୍ଦେ ନାହିଁ, ସେ ପ୍ରକୃତରେ ଗୋଟେ ପ୍ରଶ୍ନ ପଚାରିଥାଏ। ସେ ପ୍ରଶ୍ନଟି ହେଉଛି କୋହମ୍, ମୁଁ କିଏ? ଛୁଆଟି ଯେତେବେଳେ ସଂସାରକୁ ଆସୁଛି, ସେ ପଚାରୁଛି ମୁଁ କିଏ? ଆମେ ବୁଝିପାରୁନା, ତା କାନ୍ଦ ଦେଖି ଆମେ ହସୁ, ଘରକୁ ନୂଆ ମେମ୍ବରଟେ ଆସିଲା ବୋଲି, ନାଇଁ?
ଆଜ୍ଞା।
ଧୀରେ ଧୀରେ ପିଲା ବଡ଼ ହୁଏ ଏବଂ ସେ ଜାଣେ ଯେ ଦେହମ୍, କୋହମର ପରବର୍ତ୍ତୀ ହେଉଛି ମୁଁ ହେଉଛି ଦେହ। ଯେପର୍ଯ୍ୟନ୍ତ ମୁଁ ଏ ଶରୀର ସହିତ ମୋର ସମ୍ବନ୍ଧ ଯୋଡ଼ିଲି ଏବଂ ଏ ଦେହ ପାଇଁ ସବୁକିଛି କଲି, ମୋ ପେଟ ଭର୍ତ୍ତି କରିବା ପାଇଁ ରୋଜଗାର କଲି, ଭଲ ଖାଇବା ପାଇଁ ମୋ ଦେହକୁ ସାବୁନରେ ମାଜିଲି, ଘଷିଲି, ସୁନ୍ଦର କରିବା ପାଇଁ, ଯେପର୍ଯ୍ୟନ୍ତ ମୁଁ ଦେହ ସର୍ବସ୍ୱ ହେଇକି ରହିଲି, ମୋ ପାଇଁ ଆଧ୍ୟାତ୍ମିକତା ହେଉଛି ଦେହମ୍। କିନ୍ତୁ ବହୁତ ଶୀଘ୍ର ମୁଁ ଅନୁଭବ କଲି, ନା, ମୁଁ ଏ ଦେହ ନୁହଁ, ଏ ଦେହ ହେଉଛି ରକ୍ତ ମାଂସ ପୂଜର ଗୋଟିଏ ସମ୍ଭାର କେବଳ। ୟା ଭିତରେ ସେ ଆଧ୍ୟାତ୍ମିକ ତତ୍ତ୍ୱ କେଉଁଠି ଗୋଟେ ଅଛି। ସେଥିଲାଗି ମୁଁ କହୁଛି ନା ହମ୍, ମୁଁ ଏ ଦେହ ନୁହେଁ। ଯେତେବେଳେ ମୁଁ ଏ ଦେହକୁ ପ୍ରତ୍ୟାଖ୍ୟାନ କରିବି, ଅର୍ଥାତ୍ ମୁଁ ଏ ଦେହ ନୁହେଁ ବୋଲି ଜାଣିବି, ସେତେବେଳେ ମୋର ପ୍ରକୃତ ଏନକ୍ୱାରି ଆରମ୍ଭ ହେବ ଯେ ମୁଁ କିଏ। ଶେଷରେ ନିର୍ଯାସ ହେଉଛି ସୋହମ୍, ମୁଁ ହେଉଛି ସିଏ, ମୁଁ ହେଉଛି ସେଇ ଭଗବାନଙ୍କର ଅଂଶ। ତେଣୁକରି ଇଏ ଗୋଟେ ଜୀବନର ଯାତ୍ରା, ଯାହା କୋହମରୁ ଆରମ୍ଭ ହୁଏ ଏବଂ ସୋହମରେ ଶେଷ ହୁଏ। ଏଇ ଯାତ୍ରାରେ ଆମକୁ ସମସ୍ତଙ୍କୁ ଯିବାକୁ ପଡ଼ିବ ଏବଂ ଏହା ଭିତରେ, ଏ ସଂସାର ଭିତରେ ସବୁ ଜିନିଷକୁ ଅନୁଭବ କରିକି ଆମେ ପରିଶେଷରେ ଭଗବାନଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ।
ଆଜ୍ଞା, ଆମେ ବର୍ତ୍ତମାନ ପରବର୍ତ୍ତୀ କଥା ଆଡ଼କୁ ଟିକେ ଯିବା। ଯଦି ଆମର ଭାଇ ଭଉଣୀ କିଏ ଜାଣିବା ପାଇଁ ଚାହାନ୍ତି କିଛି, ଆପଣ ପଚାରି ବୁଝିପାରନ୍ତି।
ମୁଁ ଅକ୍ଷୟ କୁମାର ସାହୁ, ବରଗଡ଼ ବ୍ରିଟ୍ କଲୋନୀ, ଭୁବନେଶ୍ୱର। ପ୍ରଶ୍ନ ହେଉଛି, ସମସ୍ତଙ୍କୁ ଭଲ ପାଇବା ସମ୍ଭବ କି? ଯଦି ସମ୍ଭବ, ଏଇଟା କିପରି ସେଟା ସମ୍ଭବ ହେଇପାରିବ? ଆମେ କେମିତି ସମସ୍ତେ ଭଲ ପାଇପାରିବା?
ଆଜ୍ଞା, ଦେଖନ୍ତୁ, ଏଇଥିରେ ହିଁ, ଆପଣଙ୍କ ପ୍ରଶ୍ନ ଭିତରେ ହିଁ ଏ ସମ୍ପୂର୍ଣ୍ଣ ଆଲୋଚନାର ନିଷ୍କର୍ଷ ଲୁଚିକି ରହିଛି। ବାବା ଯେତେବେଳେ କହିଲେ ସମସ୍ତଙ୍କୁ ଭଲ ପାଅ ଏବଂ ସମସ୍ତଙ୍କୁ ସେବା କର, ଏଇ ଦୁଇଟି ଯାକ ଉକ୍ତି ଭିତରେ ଗୋଟିଏ ଶବ୍ଦ ଦୁଇଥର ଉଚ୍ଚାରିତ ହେଇଛି, ସେଇଟା ହେଉଛି ସମସ୍ତଙ୍କୁ।
ସମସ୍ତ।
ଏଇଟା ହେଉଛି ସିକ୍ରେଟ୍। ଯଦି ମୁଁ କହୁଛି ଯେ ମୁଁ ଆପଣଙ୍କୁ ବେଶୀ ଭଲ ପାଉଛି, ମଳୟ ବାବୁଙ୍କୁ କମ୍ ଭଲ ପାଉଛି, ତାହେଲେ ସେଇଟା ପ୍ରେମ ନୁହଁ। ସେଠି ମୋର ସ୍ୱାର୍ଥ ଭାବନା ଯୋଡ଼ି ହେଇକି ରହିଛି। ଯେହେତୁ ଆପଣ ମୋର ବେଶୀ ଉପକାର କରିଛନ୍ତି ବା ମୁଁ ଆପଣଙ୍କ ପାଖରେ କୌଣସି କାରଣ ଋଣୀ ଅଛି, ମୁଁ ଆପଣଙ୍କୁ ବେଶୀ ଭଲ ପାଉଛି, କିନ୍ତୁ ଅନ୍ୟ ଜଣକୁ ମୁଁ ଘୃଣା କରୁଛି ବା ଅନ୍ୟ ଜଣକୁ ଗୋଟେ କମ୍ ଭଲ ପାଉଛି, ସେଇ ବାଛ ବିଚାରର ପ୍ରେମ ପ୍ରେମ ନୁହେଁ। ଯେତେବେଳେ ସମସ୍ତଙ୍କୁ ଆମେ କେତେବେଳେ ଭଲ ପାଇବା ଆଉ କେମିତି ଭଲ ପାଇବା, ଯେଉଁଟା ଆପଣଙ୍କ ପ୍ରଶ୍ନ ଥିଲା, ସେଇଟା ହେଉଛି ଆମର ସାଧନାର ନିଷ୍କର୍ଷ। ଆମେ ଆମର ପ୍ରେମକୁ ଏତେ ପ୍ରସାରଣଶୀଳ କରିବା ଦରକାର, ଆମ ହୃଦୟକୁ ଏତେ ବ୍ୟାପକ କରିବା ଦରକାର, ଯାହା ଭିତରେ ସବୁକିଛି ସମ୍ମିଳିତ ହେଇଯିବ, ଏପରିକି ଆମ ଶତ୍ରୁ ବି। ବାବା କୁହନ୍ତି, ତୁମ ଶତ୍ରୁକୁ ଜିତିବାର ସବୁଠାରୁ ବଡ଼ ଯେଉଁ ଅସ୍ତ୍ର ରହିଛି, ଯେଉଁ ଅସ୍ତ୍ର ଦ୍ୱାରା ତୁମେ ତୁମର ଶତ୍ରୁକୁ ବି ବିଜୟ ଲାଭ କରିପାରିବ, ସେ ଅସ୍ତ୍ର ମୁଁ ତୁମକୁ ଦେଉଛି। ସେ ଅସ୍ତ୍ରର ନାଁ ହେଉଛି ପ୍ରେମ। ପ୍ରେମ ଗୋଟେ ଏମିତି ଅସ୍ତ୍ର ଯାହା ଆପଣଙ୍କର ସବୁଠାରୁ ବଡ଼ ଶତ୍ରୁକୁ ମଧ୍ୟ ଆପଣଙ୍କ ମିତ୍ରରେ ପରିଣତ କରିପାରିବ। ତେଣୁ ଆମ ଭିତରେ ବାଛ ବିଚାର ରହିବା କଥା ନୁହଁ ଯେ ଇଏ ମୋର କେତେ ସ୍ନେହର ପାତ୍ର, ଇଏ ମୋର କେତେ ପ୍ରେମର ପାତ୍ର। ନା, ଆମକୁ ସେଇ ଲେଭେଲରୁ ଉପରକୁ ଉଠିବାକୁ ପଡ଼ିବ ଆମର ସାଧନା ମାଧ୍ୟମରେ, ଯାହାଦ୍ୱାରା କି ଆମର ସର୍ବବ୍ୟାପକ ହୃଦୟ ଏ ସମଗ୍ର ସମାଜକୁ ଅଙ୍ଗାଙ୍ଗୀ କରି ସମସ୍ତଙ୍କୁ କୋଳାୟିତ କରି ଆମେ କହିପାରିବା। ସେତେବେଳେ ଯାଇକିରି ଆମେ ବସୁଧୈବ କୁଟୁମ୍ବକମ୍ ଭଗବାନଙ୍କର ଯେଉଁ ଉକ୍ତିକୁ କରିପାରିବା। କେମିତି କରିପାରିବା, ଯେଉଁ କଥା ବର୍ତ୍ତମାନ ଆମେ ଆଲୋଚନା କରୁଥିଲେ ମଳୟଙ୍କ ସାଙ୍ଗରେ, ଆମ ଭିତରେ ଗୁଡ଼ିଏ ଆବରଣ ରହିଛି। ବୈଦିକ ଭାଷାରେ ତାକୁ ମଳ, ବିକ୍ଷେପ ଏବଂ ଆବରଣ ବୋଲି କୁହାଯାଏ। ଏସବୁ ଗୋଟିଏ ଗୋଟେ ଲେୟାର, ଯେଉଁଥିରୁ ଆମକୁ ଧୀରେ ଧୀରେ ମୁକୁଳିବାକୁ ପଡ଼ିବ। ତାହେଲେ ଆମେ ପୁରାପୁରି ଉନ୍ମୁକ୍ତ ହୋଇପାରିବା, ଆମେ ଆମର ଡେଣା ମେଲେଇକି ଆମ ପୁରାପୁରି ସ୍ୱାଧୀନତା ଆମକୁ ମିଳିବ। ଆମେ ସମସ୍ତେ ପରାଧୀନ, ଆମର ମନର, ଆମର ଇନ୍ଦ୍ରିୟର, ଏସବୁରେ ଆମେ
ଏଇ ଯେଉଁ କଥାଟା ଆପଣ କହୁଛନ୍ତି, କେମିତି ସମ୍ଭବ ଏହା? କାହିଁକିନା ଏଠି ସମସ୍ତେ ସ୍ୱାର୍ଥବାଦୀ। ଏଠି ଦେଖନ୍ତୁ, ଯଦି ସ୍ୱାର୍ଥ ନଥାନ୍ତା, ମୁଁ ମୋ ଘରର ମୋ ପୁଅ ହଉ କିମ୍ବା ମୋ ସ୍ତ୍ରୀ ହଉ କିମ୍ବା ମୋ ମା ହଉ, ମୋ ବାପା ହଉ, ତାଙ୍କୁ ଯେଉଁ ପ୍ରେମ କରୁଛି, ତାଙ୍କୁ ବେଶୀ ଭଲ ପାଏ। ତ ମୋ ପାରିପାର୍ଶ୍ୱିକରେ ଯେଉଁମାନେ ଅଛନ୍ତି, ଯେଉଁମାନେ ମୋତେ ସହଯୋଗ କରୁଛନ୍ତି, ମୁଁ ତାଙ୍କୁ ମଧ୍ୟ ଭଲ ପାଏ। ତ ଯେପର୍ଯ୍ୟନ୍ତ ସେ ଭଲ ପାଇବାକୁ ମୁଁ ଦୂର ନ କରିବି, ତାହେଲେ ସମସ୍ତଙ୍କୁ କେମିତି ଭଲ ପାଇବି?
ନା, ତାଙ୍କୁ ଦୂର କରିବା ପାଇଁ କୁହାଯାଉନାହିଁ। ଯାହାକୁ ଆପଣ ସବୁଠୁ ବେଶୀ ଭଲ ପାଆନ୍ତି, ସେଇଭଳି ଭଲ ପାଇବା ଆପଣ କାହିଁକି ଅନ୍ୟକୁ ଦେଇପାରୁନାହାନ୍ତି? ସେଇଠି ଆମର ଦୃଷ୍ଟିରେ ଦୋଷ ରହୁଛି ଏବଂ ସେ ଦୃଷ୍ଟି ଦୋଷର କାରଣ ହେଉଛି ଏ ମଳ ଏବଂ ବିକ୍ଷେପ, ଯାହା ଆମେ ଜନ୍ମରୁ ଯେତେବେଳେ ଗୋଟେ ଛୋଟ ପିଲା ଆମେ ଥିଲୁ, ସେତେବେଳେ ଆମେ ଗୋଟେ କଣ୍ଢେଇ ବା ଗୋଟେ ଚକୋଲେଟ୍ ପାଇଁ ଲାଳାୟିତ ଥିଲୁ।
ଆଜ୍ଞା।
ଗୋଟେ ଚକୋଲେଟ୍ ବା କଣ୍ଢେଇ ବା ଆମର ମନପସନ୍ଦ ଗୋଟେ ଖେଳନା ମିଳିଗଲେ ଆମେ ତୁଷ୍ଟ ହେଇଯାଉଥିଲୁ। ଯେତେବେଳେ ଧୀରେ ଧୀରେ ଆମେ ବଢ଼ୁଛୁ, ଆମର ସେ କାମନା, ସେ ଛୋଟିଆ କାମନା ଏତେ ସୁଦୂର ପ୍ରସାରୀ ହେଇଛି ଯେ ଆମେ ଆଜି 4ଟା କୋଠା କରିକି 2ଟା ଗାଡ଼ି କଲେ ମଧ୍ୟ ଆମେ ସନ୍ତୁଷ୍ଟ ନୁହଁ, ଆମେ ସେଇ ଭିକାରୀ। ଏବେ ମଧ୍ୟ ଆମ ଭିତରେ ସେଇ ଅସମ୍ପୂର୍ଣ୍ଣତା ଭରିକି ରହିଛି। ତେଣୁ ଆମର କାମନା ବାସନା ଏଗୁଡ଼ିକୁ ନିୟନ୍ତ୍ରିତ କଲେ ଆମ ଭିତରୁ ଏ ମଳ ସବୁ ଦୂରେଇବ, ତାହେଲେ ଯାଇକି ଆମର ଦୃଷ୍ଟି ପବିତ୍ର ହେବ, ଆମର ହୃଦୟ ପବିତ୍ର ହେବ ଏବଂ ଆମେ ଜାଣିପାରିବା ଯେ ଯାହାକୁ ମୁଁ ଭଲ ଆଖିରେ ଦେଖୁନାହିଁ, ପ୍ରକୃତିରେ ତା ଭିତରେ ଏବଂ ମୋ ଭିତରେ କୌଣସି ଫରକ ନାହିଁ। ଆମେ ସମସ୍ତେ ହେଉଛେ ସେଇ ବିଶ୍ୱ ନିୟନ୍ତାଙ୍କର ଏକ ଗୋଟିଏ ଗୋଟିଏ ଅଂଶ।
ଏଇ ଯେଉଁ କାମନା କଥା କହିଲେ ବା ବାସନା କଥା କହିଲେ, ତାହେଲେ ଆମକୁ କ'ଣ ଗୋଟେ ସାଧାରଣ ମଣିଷକୁ ସାଧୁ ସନ୍ନ୍ୟାସୀଙ୍କ ରୂପ ନେବାକୁ ପଡ଼ିବ ନା କ'ଣ?
ନାଇଁ, ସାଧୁ ସନ୍ନ୍ୟାସୀ ମାନେ ନୁହଁ ଯେ ହିମାଳୟକୁ ଯାଇକି ତପସ୍ୟା କରିବେ। ସାଧୁ ସନ୍ନ୍ୟାସୀ ଗୋଟେ ସାଧୁବତ ଜୀବନଯାପନ କରିବା ପାଇଁ ଆପଣଙ୍କ ଘର, ଆପଣଙ୍କ ପରିବାର, ଆପଣଙ୍କ ସଂସାର, ଆପଣଙ୍କର ସମାଜ, ଏସବୁ ଆପଣଙ୍କୁ ଯଥେଷ୍ଟ ଖୋରାକ ଯୋଗାଇବ ଗୋଟେ ସାଧୁ ଜୀବନଯାପନ କରିବା ପାଇଁ। ଆଜି ମଧ୍ୟ ସମାଜରେ ବହୁତ ଲୋକ ଅଛନ୍ତି ଯେଉଁମାନଙ୍କୁ ଦେଖିଲେ ଆମର ମୁଣ୍ଡ ନଇଁଯାଏ, ଭକ୍ତିରେ ନଇଁଯାଏ। କାହିଁକି ନା ସେମାନେ ସେଇଭଳି ଉଦାର ଭାବ ଦେଖେଇଛନ୍ତି। ଆମେ ସମସ୍ତେ ସେମାନଙ୍କୁ ମଧ୍ୟ ଅନୁଶୀଳନ କରିପାରିବା, ମହାପୁରୁଷ ଭଗବାନମାନଙ୍କର ଅନୁଶୀଳନ କରିପାରିବା ଏବଂ ଆମର ହୃଦୟ ଯେତେ ଶୁଦ୍ଧ ହେଇଯିବ, ଆମ ଆଖିରେ ସେ ସମତ୍ୱ, ସେ ୟୁନିଟି ଆମ ଭିତରେ ଦେଖାଯିବ। ଏବଂ ଭଗବାନ କୁହନ୍ତି ସମତ୍ୱରୁ ପବିତ୍ରତା ଜାତ ହୁଏ, ୟୁନିଟି ଲିଡ୍ସ ଟୁ ପ୍ୟୁରିଟି, ଏବଂ ପବିତ୍ରତାରୁ ଦିବ୍ୟତ୍ୱ ଜାତ ହୁଏ, purity leads to divinity. Unity, purity, divinity ଏଗୁଡ଼ିକ ଗୋଟେ କ୍ରମରେ ଯାଏ। ଯେତେବେଳେ ପର୍ଯ୍ୟନ୍ତ ଆମେ ସମସ୍ତଙ୍କୁ ସମସ୍ତେ ଏକ ବୋଲି ଭାବିପାରୁନେ, ମୋର ଭିତରେ ଆପଣଙ୍କ ଭିତରେ କିଛି ବିଭେଦ, କିଛି ପ୍ରଭେଦ ମୁଁ ଦେଖୁଛି, ସେ ପର୍ଯ୍ୟନ୍ତ ୟୁନିଟି ଆସିବ ନାହିଁ। ଯେପର୍ଯ୍ୟନ୍ତ ୟୁନିଟି ନ ଆସିଛି, ମୁଁ ଯେପର୍ଯ୍ୟନ୍ତ ସମସ୍ତଙ୍କୁ ଭଗବାନଙ୍କର ଅଂଶ ବୋଲି ନ ଭାବିଛି, ସେ ପର୍ଯ୍ୟନ୍ତ ମୋ ହୃଦୟ ଭିତରେ ପବିତ୍ରତା ଆସିବ ନାହିଁ। ଯେପର୍ଯ୍ୟନ୍ତ ପବିତ୍ରତା ନ ଆସିବ, ସେ ପର୍ଯ୍ୟନ୍ତ ମୁଁ ଦିବ୍ୟତ୍ୱକୁ ଲାଭ କରିପାରିବେ ନାହିଁ। ତେଣୁକରି ଇଏ ଗୋଟେ କ୍ରମବର୍ଦ୍ଧିଷ୍ଣୁ ଗୋଟେ ସୋପାନ ହିସାବରେ ଆମର ସାଧନାକୁ ନେବାକୁ ପଡ଼ିବ।
ଆଜ୍ଞା, ଅଶେଷ ଅଶେଷ ଧନ୍ୟବାଦ ନାରାୟଣ ସାର୍। ଏମିତି ଅନେକ କଥା ଆପଣଙ୍କ ପାଖରୁ ଆମେ ଶୁଣିବା ଏବଂ ଜାଣିବା, କିନ୍ତୁ ଆଜି ତ ସମୟ ହେଇଯାଇଛି, ଆମକୁ ଆପଣଙ୍କ ପାଖରୁ ବିଦାୟ ନେବାକୁ ପଡ଼ିବ। ପୁଣି ଆଗାମୀ ଅଧ୍ୟାୟରେ ଆଉ କିଛି ନୂଆ କଥା ସହିତ ଆମେ ଫେରିବୁ ଆପଣଙ୍କ ପାଖକୁ। ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ପ୍ରାର୍ଥନା ଟିଭିରେ ଅମୃତ ସାଗର ବିନ୍ଦୁ। ଆଜି ପାଇଁ ଦିଅନ୍ତୁ ବିଦାୟ, ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।